ଯା।
ଭଜ ନାରାୟଣ ନାରାୟଣ ନାରାୟଣ, ଭଜ ନାରାୟଣ ନାରାୟଣ ନାରାୟଣ, ଜପ ନାରାୟଣ ନାରାୟଣ ନାରାୟଣ, ଜପ ନାରାୟଣ ନାରାୟଣ, ଭଜ ନାରାୟଣ ନାରାୟଣ ନାରାୟଣ, ଜପ ନାରାୟଣ ନାରାୟଣ।
ପରିଚୟ ଦେବେ।
ଠିଆ ହୁଅନ୍ତୁ, ଦୀପ ବୁଲେଇବି, ଦୀପ ପକାଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁମାନେ ବସିଛନ୍ତି, ସେମାନେ ଟିକେ ଦୟାପୂର୍ବକ ଉଠିକିରି ଆସନ୍ତୁ ଯଜ୍ଞ ମଣ୍ଡପ ପାଖକୁ।
ଆଜି ପବିତ୍ର
ଏଠି ଠିଆ ହେଲେ କିଛି ଲାଭ ଅଛି, ସେଠି ବସିଲେ କିଛି ଲାଭ ନାହିଁ।
ନବମୀ ତିଥି। ମୁଁ ଶଙ୍କରମଣି ସ୍ୱାଇଁ, ସହସଭାପତି, ମା ବୁଢ଼ୀ ଠାକୁରାଣୀ ହଳଦୀ ବସନ୍ତ। ଆଉ ମୋ ସାଙ୍ଗରେ ଅଛନ୍ତି ଆମର ବଡ଼ ଭାଇ ସଭାପତି ଶ୍ରୀଯୁକ୍ତ ବାବାଜୀ ଚରଣ ନାୟକ, ଆଉ ଆମର ଗ୍ରାମର ଉଦୟମାନ ତାରକା ଶ୍ରୀଯୁକ୍ତ ଆଲୋକ ଭାଇ। ଆଲୋକ ଭାଇଙ୍କ ବିଷୟରେ ତ ବହୁତ କିଛି କହିବା ଆବଶ୍ୟକ ନାହିଁ, ତାଙ୍କୁ ନିଆଳି ଏରିଆରେ ସମସ୍ତେ ଜାଣନ୍ତି। ଏଇଟା ଆମର 22ତମ ଯଜ୍ଞ କାର୍ଯ୍ୟାନୁଷ୍ଠାନ। 22 ବର୍ଷ ଭିତରେ ଆମର ବହୁତ ଛୋଟରୁ ଆମେ ଆରମ୍ଭ କରିଥିଲୁ, ବର୍ତ୍ତମାନ ବଢ଼ି ବଢ଼ି ଏଠାରେ ପ୍ରାୟ ଆମେ 3 ଦିନ ଯଜ୍ଞ କରୁ। ଯଜ୍ଞ ଭିତରେ ଆମର ପ୍ରବଚନ କାର୍ଯ୍ୟକ୍ରମ, ଓଡ଼ିଶୀ ଡାନ୍ସ, ଭଜନ ପ୍ରୋଗ୍ରାମ ଏ 3 ଦିନ ଧରି ହୁଏ।
ମୁଁ ଶ୍ରୀ ଆଲୋକ ଚନ୍ଦ୍ର ନାୟକ, ହଳଦୀ ବସନ୍ତ ଗ୍ରାମର ଗ୍ରାମବାସୀ। ଆଜି ଆମ ଗ୍ରାମରେ ଏକ ଆନନ୍ଦମୟ ପରିବେଶ। ଦୀର୍ଘ 22 ବର୍ଷ ଧରି ହଳଦୀ ବସନ୍ତ ମା ବୁଢ଼ୀ ଠାକୁରାଣୀ ଏବଂ ହନୁମାନଙ୍କ ପାଖରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। 3 ଦିନ ଧରି ଏ ଯଜ୍ଞ ଏଠାରେ ଅନୁଷ୍ଠିତ ହୋଇଯାଇଛି। କଳସ ଶୋଭାଯାତ୍ରା ଠାରୁ ଏବଂ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଏକ ଭାବବେଗ ପରିବେଶ। 3 ଦିନ ଧରି ହଜାର ହଜାର ଭକ୍ତ ଏଠି ସାମିଲ ହେଲେ। 3 ଦିନ ଧରି ପ୍ରସାଦ ସେବନ କଲେ। 3 ଦିନ ଧରି ପ୍ରବଚନ, ଭଜନ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାରେ ଆୟୋଜନ କରାଯାଇଛି। ଆଜି ମଧ୍ୟ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ, ଓଡ଼ିଶାର କଳା ସଂସ୍କୃତି ଓଡ଼ିଶୀ ନୃତ୍ୟ ପରିବେଷଣ କରାଯିବ ଏବଂ ଆମ ଗାଁର ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ମଧ୍ୟ କିଛି କଳା ଆଜି ପରିବେଷଣ କରାଯିବ। ଏ 3 ଦିନ ଧରି ଏ ଯେଉଁ ଭାବବେଗ ପରିବେଶ ହଳଦୀ ବସନ୍ତରେ ସୃଷ୍ଟି ହେଇଛି, ଆମ ଗାଁକୁ ବିଭିନ୍ନ ଜାଗାରୁ ମଧ୍ୟ ଲୋକ ଆସୁଛନ୍ତି। ଆମର ରାଜନେତା ଠାରୁ, ମାନ୍ୟ ବିଧାୟକ ଠାରୁ, ଆମ ସରପଞ୍ଚ ଠାରୁ, ବିରୋଧୀ ଦଳ ନେତା ଠାରୁ ସମସ୍ତେ ଆମ ଗାଁକୁ ଆସିଛନ୍ତି। ଆମ ଗାଁରେ ଏ ପରିବେଶ ସୃଷ୍ଟି ହେଇଛି। ଆମେ ବହୁତ ଖୁସି ଅଛୁ ଏବଂ ବହୁତ ଆନନ୍ଦ ଅଛୁ। ଏହିପରି କାର୍ଯ୍ୟକ୍ରମ ଆଗାମୀ ଦିନରେ ହେଉ ଏବଂ ଆହୁରି ଭବ୍ୟ ହେଉ, ଏତିକି ଗ୍ରାମବାସୀମାନଙ୍କ ତରଫରୁ ଆମର କାମନା। ଜୟ ଶ୍ରୀରାମ।